Welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ଭିଡ଼ିଓ ସେୟାର କରିବି। ଆପଣମାନେ ତ ନିହାତି ଭାବେ ହେୟାର ରିମୁଭ୍ କରୁଥିବେ। ଆଉ ହେୟାର ରିମୁଭର ପାଇଁ ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ପକେଇଥିଲି, ଦେଖିଥିବେ ଆପଣ, ମାନେ ଜିଲେଟ୍ର ରେଜରରେ କେମିତି ଆପଣ ହେୟାର ରିମୁଭ୍ କରିପାରିବେ, ତା ଉପରେ ପକେଇଥିଲି। ଆଉ ଆମେ ସାଧାରଣତଃ ମାନେ ହେୟାର ରିମୁଭାଲ କ୍ରିମ୍ ହଉ କିମ୍ବା ୱାକ୍ସିଂ ହଉ କିମ୍ବା ରେଜରରେ ଆମେ ମାନେ ହେୟାରକୁ କାଢ଼ିଥାଉ, ଅନୱାଣ୍ଟେଡ୍ ହେୟାରକୁ। ଚାଲନ୍ତୁ ସେଟା କରିକି ଦେଖିବା, ସେଟା କ'ଣ ବି ମୁଁ ଆପଣଙ୍କୁ ଦେଖାଉଛି। ତାହେଲେ ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ହେୟାର ରିମୁଭାଲ ପାଉଡ଼ର। ଆପଣମାନେ ଦେଖିପାରୁଥିବେ, ଏଇଟା ଡୋମିନାରୋ ବ୍ରାଣ୍ଡର। ଆଉ ଆପଣଙ୍କୁ ଅନଲାଇନ୍ ଏମିତି ବହୁତ ସାରା ବ୍ରାଣ୍ଡ ମିଳିଯିବ। ଆପଣ ଯଦି କେବେ ୟୁଜ୍ କରୁଛନ୍ତି, ମୋତେ ନିହାତି ଭାବେ କମେଣ୍ଟରେ କହିବେ। ଯଦି ୟୁଜ୍ କରିନାହାନ୍ତି, ତାହେଲେ ଥରେ ଟ୍ରାଏ କରନ୍ତୁ। ଆଉ ଆପଣଙ୍କୁ କେମିତି ଲାଗିଲା ଆଉ ଆପଣଙ୍କୁ କିଛି ସାଇଡ଼୍ ଇଫେକ୍ଟ ହେଉଛି କି ନାହିଁ, ମୋତେ ଜଣାଇ ପାରିବେ। ଏଇଟା ମୁଁ ଗୋଟେ ଥର ୟୁଜ୍ କରିସାରିଛି, ମୋତେ କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ହେଲା ନାହିଁ। କିନ୍ତୁ ଏଇଟା ଲଗେଇଲା ପରେ କ'ଣ ହେଲା, ମୁଁ ନିହାତି ଭାବେ କହିବି। ଆଉ ଏଇଟା ଦେଖନ୍ତୁ, ଗୋଟେ ହେୟାର ରିମୁଭାଲ ପାଉଡ଼ର ଆସୁଛି। ଆଉ ଏଇଟା ଲଗାଇବା ଦ୍ୱାରା ଡି ଟ୍ୟାନ୍ ସ୍କିନ୍, ମାନେ ସ୍କିନ୍ରେ ଯଦି ଟ୍ୟାନ୍ ଥାଏ, ସେଇଟା ଦୂର ହୋଇଥାଏ। ଆଉ ରିମୁଭିଂ ହେୟାର, ମାନେ ହେୟାରକୁ ତ ରିମୁଭ୍ କରିଥାଏ ହିଁ କରିଥାଏ। ଆଉ ଏଇଠି ଦେଖନ୍ତୁ, ଗୋଟେ ଲେଖା ହେଇଛି ରିମୁଭିଂ ଡେଡ୍ ସେଲ୍। ଆଉ ଆମର ଯଦି ଡେଡ୍ ସ୍କିନ୍ ଅଧିକ ଜମିକି ରହିଯାଇଛି ସ୍କିନ୍ ଉପରେ, ସେଇଟା ମଧ୍ୟ ପୁରା ଇଜିଲି କାଢ଼ି ଦେଇଥାଏ। ଆଉ ଏଇଟା ଲଗେଇଲା ଫଳରେ କୌଣସି ପ୍ରକାର ରାସେସ୍ ହୁଏ ନାହିଁ କିମ୍ବା ପେନ୍ ହୁଏ ନାହିଁ। ମୋର ବି କୌଣସି ପ୍ରକାର ରାସେସ୍ ହେଇନଥିଲା କି ପେନ୍ ହେଇନଥିଲା, କାରଣ ଏଇଟା ଗୋଟେ ପାଉଡ଼ର ଆଉ ଏଥିରେ କୌଣସି ମାନେ ତାମଝାମ କରିବାକୁ ପଡ଼େନି, ବହୁତ କଷ୍ଟ କରିବାକୁ ପଡ଼େନି। ଆଉ ଏର ପ୍ରାଇସ୍ ₹300 ଆସିଥାଏ। ଆଉ କିନ୍ତୁ ଆପଣ ଯଦି ସେଲ୍ ଟାଇମ୍ରେ କିଣିବେ କି ପ୍ରାୟ ଟାଇମ୍ ଏଥିରେ ବି ଅଫର୍ ଚାଲିଥାଏ, ତ ଆପଣଙ୍କୁ ବହୁତ କମ୍ରେ ବି ମଧ୍ୟ ମିଳିଯାଇଥାଏ। ଆଉ ଏଇଟାର ୟୁଜ୍ ଆପଣ 3 ବର୍ଷ ପର୍ଯ୍ୟନ୍ତ କରିପାରିବେ ମ୍ୟାନୁଫ୍ୟାକ୍ଚରରୁ। ଆଉ ତାପରେ ଏଇଟାରେ କ'ଣ କ'ଣ ମିଶୁଛି, ମୁଁ ଆପଣଙ୍କୁ କହିଦେଉଛି। ଏଇଠି ସବୁ ଲେଖା ହେଇଛି, ମୁଁ କହିଦେଉଛି। ଆଉ ଏଥିରେ ଆମର ମିଶୁଛି rose, turmeric, orange peel powder, liquorice powder ଆଉ କାଓଲିନ୍ କ୍ଲେ ମିଶୁଛି। ଏଥିରେ କୌଣସି ପ୍ରକାର ନୋ ସାଇଡ଼୍ ଇଫେକ୍ଟ ଏଇଠି ଲେଖା ହେଇଛି। ଆଉ ପ୍ରକୃତରେ ଏଥିରେ କୌଣସି ପ୍ରକାର ମୋର ସାଇଡ଼୍ ଇଫେକ୍ଟ ବି ହେଇନାହିଁ। ଏଇଟା ଆମ ସ୍କିନ୍ ଟେକ୍ସଚରକୁ ବହୁତ ହି smooth and silky and shiny ବନେଇଥାଏ। ଆଉ ଏଇଟା ଆପଣ ଗୋଟେ କାମ କରିବେ, ଏଇଟା ଆପଣ ରୋଜ୍ ୱାଟର କିମ୍ବା ୱାଟରରେ ମାତ୍ର ହାଫ୍ ଟି ସ୍ପୁନ୍ ନେଇକି ଭଲ ଭାବରେ ଗୋଳେଇକି ତାକୁ 15 ମିନିଟ୍ ରଖିବେ। ମାନେ ଯଦି ଆପଣଙ୍କର ସଫ୍ଟ ହେୟାର ହେଇଥାଏ, ଆପଣ 10 ମିନିଟ୍ ରଖନ୍ତୁ। ଯଦି ଆପଣଙ୍କର ହାର୍ଡ଼ ହେୟାର ହେଇଥାଏ, ତାହେଲେ ଆପଣ ଏଇଟା 15 ମିନିଟ୍ ରଖିପାରିବେ। ତାହେଲେ ରଖିକି ତାପରେ ଆପଣ ଗୋଟେ କଟନ୍ କ୍ଲଥ୍ ହଉ କିମ୍ବା ଆପଣ ନର୍ମାଲ୍ ୱାଟରରେ ସେଟାକୁ ୱାଶ୍ କରିଦିଅନ୍ତୁ। ଦେଖିବେ, ପୁରା ମୂଳରୁ ଆପଣଙ୍କର ଯେଉଁ ଅନୱାଣ୍ଟେଡ଼ ହେୟାର ଥାଏ, ସେଇଟା ପୁରା ଭଲ ଭାବରେ ଚାଲିଯାଇଥାଏ। ଆଉ ଆପଣଙ୍କର ଡେଡ୍ ସ୍କିନ୍ଟା ବି ପଳେଇଥାଏ, ଟ୍ୟାନିଂ ବି ଦୂର ହୋଇଥାଏ। ଆଉ ଏଇଟା ଲଗେଇ ସାରିଲା ପରେ ଆପଣ ନିହାତି ଭାବେ କିଛି ମଇଶ୍ଚରାଇଜର କିମ୍ବା ଆଲୋଭେରା ଜେଲ୍ ନିହାତି ଭାବେ ଲଗାନ୍ତୁ। ଆଉ ଏଇଟା ଲଗେଇଲା ପରେ ମୋତେ କ'ଣ କେମିତି ଲାଗିଲା, ମୁଁ କହିବି। ଆମ ଏଟାର ସ୍ମେଲ୍ ପୁରା ଆମର ଯେମିତି ନର୍ମାଲ ମାର୍କେଟରେ ହେୟାର ରିମୁଭାଲ କ୍ରିମ୍ ଆସିଥାଏ, ସେଇଭଳିଆ ହିଁ ମାନେ ତାର ବାସ୍ନାଟା ଆସିଥାଏ। ଆଉ ଏଇଟା ଯେତେବେଳେ ଲଗାଉ, ମାନେ କାହାକୁ ସେ ବାସ୍ନା ପସନ୍ଦ ଆସିପାରେ, ନ ପସନ୍ଦ, ମୋତେ ତ ବିଲକୁଲ ବି ପସନ୍ଦ ଆସିଲାନି। ଆଉ କିନ୍ତୁ ଲଗେଇଲା ପରେ ମୋର ଯେଉଁ ଅନୱାଣ୍ଟେଡ଼ ହେୟାର ଥିଲା, ମୁଁ ହାତରେ ଟ୍ରାଏ କରିଥିଲି, ତ ପୁରା ପଳେଇଥିଲା। ଦେଖନ୍ତୁ, ମୋର ବେଶୀ ମାନେ ଜୋରେ ମାନେ ହେୟାର ନାହିଁ, ପୁରା ଅଳ୍ପ ଅଳ୍ପ ଅଛି, ତ ସେଇଟା ଇଜିଲି ପଳେଇଥିଲା। ଆଉ ଟିକେ ମୋତେ ଇଚିଂ ଟାଇପ୍ର ଲାଗିଥିଲା, ଯେହେତୁ ଏଇଟା ଆମର ମୂଳରୁ ମାନେ ଉଠିଥାଏ, ଅନୱାଣ୍ଟେଡ଼ ହେୟାରଟା ପୁରା ମୂଳରୁ ହିଁ ସଫା ହେଇଥାଏ, ତ ଟିକେ ଇଚିଂ ହେବ, ସେଇଟା ନର୍ମାଲ। ଏମିତି ବି ଆମର ଯେଉଁଟା ହେୟାର ରିମୁଭାଲ କ୍ରିମ୍ରେ ବି ମଧ୍ୟ ହୋଇଥାଏ। ତ ଏଇଟା ଆପଣ ଯଦି ଟ୍ରାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆର ଲିଙ୍କ୍ ମୁଁ ତଳେ ଦେଇଦେବି। ତାହେଲେ ମୁଁ କେମିତି ଟ୍ରାଏ କରେ, ମୁଁ ଆପଣଙ୍କୁ କରିକି ଦେଖାଉଛି। ସବୁଠୁ ବେଷ୍ଟ କଥା ହେଲା, ଏଥିରେ କୌଣସି ପ୍ରକାର କେମିକାଲ ନାହିଁ। ଏଇଟା ସବୁଯାକ ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟରେ ବନା ହେଇଛି। ତ ଏଇଟା ସବୁଠୁ ବେଷ୍ଟ ପାର୍ଟ। ତ ମୁଁ ଏଇଠି ଏମିତି ଗୋଟେ ଟି ସ୍ପୁନ୍ ନେଇଯାଇଛି। ଆଉ ଏଇଟା ଆପଣ ଯଦି 100 ଗ୍ରାମର ବି କିଣୁଛନ୍ତି, ଆପଣ ଏଇଟା ବହୁତ ଥର ୟୁଜ୍ କରିପାରିବେ। ମିନିମମ୍ ତ ମୋତେ ଲାଗୁଛି 7ରୁ 8 ଥର ଆପଣଙ୍କର ୟୁଜ୍ରେ ଆସି ହିଁ ଯିବ। ଆଉ ନର୍ମାଲି ଆମର ଯେଉଁଗୁଡ଼ାକ ଆସିଥାଏ, ହେୟାର ରିମୁଭାଲ କ୍ରିମ୍ ହଉ କିମ୍ବା ରେଜର ହଉ, ସବୁ ସେଇ 250 300 ଭିତରେ ହିଁ ଆସିଥାଏ। ତ ଆପଣ ଯଦି ଏଇଟା ୟୁଜ୍ କରୁଛନ୍ତି, ତାହେଲେ ମୋତେ ନିହାତି ଭାବେ କମେଣ୍ଟରେ କହିବେ ଆପଣଙ୍କୁ କେମିତି ଲାଗିଲା। ଆଉ ଏଇଟା ମୋର ସେକେଣ୍ଡ ଟାଇମ୍ ମୁଁ ୟୁଜ୍ କରୁଛି। ଏଇଟା ମୋତେ ଭଲ ଲାଗିଲା ବୋଲି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆଉ ମୁଁ ଏଇଠି ନର୍ମାଲ ୱାଟର ହିଁ ୟୁଜ୍ କରୁଛି। ଆର ବାସ୍ନାଟା ମୋତେ ମାନେ ଯେମିତି ଗୋଟେ ଆୟୁର୍ବେଦିକ ପାଉଡର, ସେମିତି ହିଁ ମାନେ ବାସ୍ନା ହେଲା ଭଳିଆ ଲାଗୁଛି। ମାନେ ପୁରା କଡ଼ା, ଯେମିତି ପାନ ଖାଇଲେ ବାସ୍ନା ହୁଏନି, ସେମିତି ପୁରା ଡିଟୋ ବାସ୍ନା ହେଉଛି। ତ ମୁଁ ଏଇଠି ଆପଣଙ୍କୁ ଲଗେଇକି ବି ମଧ୍ୟ ଦେଖାଉଛି ଆଉ ରେଜଲ୍ଟଟା ବି ଦେଖେଇବି, ଏଇଟା କେମିତି କ'ଣ ହେଲା। ମାନେ ବେଶୀ ମାନେ ଥିକ୍ ଲେୟାର ବି ମାରିବାକୁ ପଡ଼େନି, ଏମିତି ଆପଣ ହାଲକା ଲେୟାର ବି ଗୋଟେ ମାରିପାରିବେ। ମାନେ ଏଥିରେ ଯେଉଁ ଆମର ପଡ଼ିଛି ବି ସବୁ ଯେଉଁ ମାନେ ରୋଜ୍, କାଉଲିନ୍ କ୍ଲେ, ତାର ବି ସ୍ମେଲ୍ ଆସୁଛି। କିନ୍ତୁ ଆଉ ଗୋଟେ କ'ଣ କେଜାଣି କ'ଣ ମିଶେଇଲା ଭଳିଆ ମାନେ ସେଣ୍ଟ ଦେଇଛନ୍ତି କି କ'ଣ, ସେଇଟା ଗୋଟେ ବାସ୍ନା ଅଲଗା ପ୍ରକାର ବି ଆସୁଛି। ଆଉ ଏଇଟା ମାନେ ସେଠି ଲେଖା ବି ମଧ୍ୟ ହେଇଛି ଆଉ ଏଇଟା ମୁଁ ଟ୍ରାଏ ବି ମଧ୍ୟ କରିଥିଲି। ଏଇଟା ଯଦି ଆପଣ ଆର୍ମପିଟ୍ରେ ୟୁଜ୍ କରୁଛନ୍ତି, ମାନେ ଅଣ୍ଡର ଆର୍ମସରେ ୟୁଜ୍ କରୁଛନ୍ତି, ଯଦି ଆପଣଙ୍କର ବ୍ଲାକନେସ୍ ବି ଯଦି ଅଛି ସେଠି, ତ ଏଇଟା ବହୁତ ହି ବଢ଼ିଆ ଭାବରେ ମାନେ କାଢ଼ି ଦେଇଥାଏ। ଏଇଠି ଦେଖନ୍ତୁ, ମୁଁ ଲଗେଇ ଦେଇଛି ଆଉ 10 ମିନିଟ୍ ପରେ ମୁଁ ଏଇଟା ଆପଣଙ୍କୁ କାଢ଼ିକି ଦେଖେଇବି, ଆପଣ ରେଜଲ୍ଟ ମଧ୍ୟ ଦେଖିବେ। ତାହେଲେ ଦେଖନ୍ତୁ, ମୋର ଏଇଠି 10 ମିନିଟ୍ ହେଇଯାଇଛି ଆଉ ଏଇଟା ପୁରା ଡ୍ରାଏ ହେଇଯାଇଛି ଉପର। ଦେଖିପାରୁଥିବେ ଆପଣ, ହାତରେ ଲାଗୁନି। ଆଉ ଏଠି କିଛି କିଛି ଜାଗାରେ ମଧ୍ୟ ଶୁଖି ମଧ୍ୟ ଯାଇଛି। ତ ମୁଁ ଆପଣଙ୍କୁ ପୁରା ଦେଖାଉଛି ଏଇଟା ଧୋଇକି ଏଇଟା କେମିତି ରେଜଲ୍ଟ ଆସୁଛି ଆଉ ହେୟାର ଗୁଡ଼ାକ ଉଠୁଛି ନା ନାହିଁ, ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଦେଖିପାରୁଥିବେ, ମୁଁ ଏମିତି କଲା ଭିତରେ ବି ହେୟାର ଗୁଡ଼ିକ ମାନେ ବାହାରି ଗଲାଣି। ତଥାପି ମୁଁ ଆପଣଙ୍କୁ ଧୋଇକି ଦେଖାଉଛି। ଆପଣ ଦେଖନ୍ତୁ, ମୁଁ ଏଠି ଟିକେ ପାଣି ପକେଇଲି ଆଉ ଏମିତି ରବ୍ କରିବା ଷ୍ଟାର୍ଟ କଲି। ଦେଖନ୍ତୁ, ରବ୍ କଲା ଭିତରେ ହିଁ ସବୁ ଛାଡ଼ି ଯାଉଛି। ଆପଣ ଦେଖିପାରୁଥିବେ, ହେୟାର ଗୁଡ଼ିକ ପୁରା କ୍ଲିନ୍ ହେଇଗଲାଣି। ଏଠି ଦେଖନ୍ତୁ, ହେୟାର ଅଛି, ବଟ୍ ଏଠି ହେୟାର ନାହିଁ। ମୁଁ ଆପଣଙ୍କୁ ପୁରା ଧୋଇକି ପୁରା ଦେଖାଉଛି। ତାହେଲେ ଦେଖନ୍ତୁ, କେତେ ବଢ଼ିଆ ଭାବରେ ମୋର ପୁରା କ୍ଲିନ୍ ହେଇଯାଇଛି। ଆଉ ଏଇଟା ଦୁଇଥର ଲଗେଇଲା ପରେ ମୁଁ ଆର ଏକ୍ସପିରିଏନ୍ସ ନିହାତି ଭାବେ ଆପଣଙ୍କ ସହିତ ସେୟାର କରୁଛି। ତ ପ୍ରଥମରେ ଯେତେବେଳେ ମୁଁ ଏଇଟା ଆଣିଥିଲି ଆଉ ଲଗେଇଥିଲି, ମୋତେ ଫାର୍ଷ୍ଟ ଟାଇମ୍ ବହୁତ ଟିକେ ଇଚିଂ ଟାଇପ୍ର ହେଇଥିଲା। କିନ୍ତୁ ଏଇଟା ମୁଁ ଯେତେବେଳେ ସେକେଣ୍ଡ ଟାଇମ୍ ଏବେ ୟୁଜ୍ କରୁଛି, ତ ମୋତେ ବିଲକୁଲ ବି ଏଥର ଇଚିଂ ହେଲାନି। କିନ୍ତୁ ଆରଥରକ ମୁଁ ଟିକେ ମାନେ ଥିକ୍ ଲେୟାରରେ ଲଗେଇଥିଲି, କିନ୍ତୁ ଏଥର ମୁଁ ପୁରା ହାଲକା ଲେୟାରରେ ଲଗେଇଥିଲି, ସେଇଥିପାଇଁ ମୋତେ ଇଚିଂ ହେଲାନି। ଆଉ ଟୋଟାଲି ଦେଖନ୍ତୁ, ପୁରା ସବୁ ଯାକ ଅନୱାଣ୍ଟେଡ଼ ହେୟାର ବାହାରି ଯାଇଛି। ଆଉ ଦେଖନ୍ତୁ, ଡେଡ୍ ସ୍କିନ୍ ବି ପୁରା ବାହାରି ଯାଇଛି ଆଉ ସ୍କିନ୍ ପୁରା ଲାଇଟ୍ ଫିଲ୍ ହେଉଛି। ଆଉ ସବୁଠୁ ଭଲ କଥା ହେଲା, ଏଇଟା ଆପଣ ଯେକୌଣସି ଜାଗାରେ ବଡ଼ିର ୟୁଜ୍ କରିପାରିବେ। ତ ଆପଣ ଆର୍ମପିଟ୍ରେ ୟୁଜ୍ କରିପାରିବେ, ହ୍ୟାଣ୍ଡ ଲେଗ୍ସରେ ୟୁଜ୍ କରିପାରିବେ, ଆପଣ ବିକିନି ଲାଇନ୍ରେ ବି ମଧ୍ୟ ୟୁଜ୍ କରିପାରିବେ। ତ ଆପଣଙ୍କର ଯେଉଁଠି ବି ଆପଣଙ୍କର ଅନୱାଣ୍ଟେଡ଼ ହେୟାର ପ୍ରୋବ୍ଲେମ୍ ଅଛି, ଆପଣ ଏମିତି ଏଇ ହେୟାର ରିମୁଭାଲ୍ ପାଉଡ଼ରରେ ଆପଣ ୟୁଜ୍ କରିକି ଆପଣ ହଟେଇ ପାରିବେ। ତ ମୋତେ ତ ଏଇଟା ବହୁତ ହି ବଢ଼ିଆ ଲାଗିଲା। ମୁଁ ଏବେ ଟିକେ ମୋର ହାତକୁ ମାନେ ପୋଛି ଦେଉଛି। ପୋଛି ସାରିଲା ପରେ ଆପଣ ରେଜଲ୍ଟଟା ବେଶୀ ଭଲସେ ଜାଣିପାରିବେ। ଆଉ 5 ମିନିଟ୍ରୁ 10 ମିନିଟ୍ ପରେ ହିଁ ଦେଖିବେ, ଆପଣଙ୍କର ଅନୱାଣ୍ଟେଡ଼ ହେୟାର ସବୁ ପଳାଉଛି। ଆଉ ଆପଣ ମୋର ଏଇ ସ୍କିନ୍ ଆଉ ଏ ସ୍କିନ୍ ଭିତରେ ଫରକ ଜାଣିପାରୁଥିବେ। ଆର ଡେଡ୍ ସ୍କିନ୍ ସବୁ ସଫା ହେଇଯାଇଛି ଆଉ ବହୁତ ହି ବଢ଼ିଆ ଭାବରେ ସଫା ହେଇଛି ଆଉ ହେୟାର ଗୁଡ଼ିକ ପୁରା କ୍ଲିନ୍ ହେଇଯାଇଛି ଆଉ ପୁରା ମୂଳରୁ ହିଁ କ୍ଲିନ୍ ହେଇଯାଇଛି। ତ ଆପଣ ଚାହିଁଲେ ଏଇଟାକୁ ନିହାତି ଭାବେ ଟ୍ରାଏ କରିପାରିବେ। ଆଉ ଏଇଟା ମୋତେ ତ ବହୁତ ହି ପସନ୍ଦ ଆସିଲା, ତେଣୁକରି ମୁଁ ଆପଣଙ୍କ ସହିତ ସେୟାର କଲି। ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ମୁଁ ଆର ଲିଙ୍କ୍ ଦେଇଦେବି, ଆପଣ କିଣନ୍ତୁ ଆଉ ଟ୍ରାଏ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନକୁ ହିଁ ଦବାଇବେ, ଯାହାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ହଁ, ମୋର ଇନଷ୍ଟାଗ୍ରାମ ଆଇଡି ଶ୍ରେୟାଂଶୀ କଲେକ୍ସନକୁ ମଧ୍ୟ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଜି ପାଇଁ ଏତିକି, ବାଏ ବାଏ।